ହଁ, ଦେଖନ୍ତୁ, ଆଜି ଆମେ ସର୍ଟ ଟ୍ରିକ୍ରେ ପ୍ରୋବ୍ଲେମ୍ ବେସ୍ ନଜ୍ ରୁଲ୍ 2 କରିବା, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 1 କରିବା। ଆଉ ଦେଖନ୍ତୁ, ଏ ରୁଲ୍ 2 ଆଉ ରୁଲ୍ 1 ଭିତରେ ଡିଫରେନ୍ସଟା କ'ଣ ଆପଣ ଜାଣିଯିବେ ଏ କ୍ୱେଶ୍ଚନ୍ ଥ୍ରୁରେ। ପୂର୍ବ କ୍ୱେଶ୍ଚନ୍ରେ କ'ଣ ଥିଲା ରୁଲ୍ 1ରେ ଆଉ ରୁଲ୍ 2ରେ କ'ଣ ଥିଲା ଆପଣ ଜାଣିପାରିବେ। କେମିତି? ଦେଖନ୍ତୁ, ସେଥିରେ କ'ଣ ଡିଫରେନ୍ସ ଥିଲା, ଏଥିରେ କ'ଣଟା ଡିଫରେନ୍ସ ଜାଣିପାରିବେ। ସେ ଛୋଟ ଡିଫରେନ୍ସରେ ରୁଲ୍ଟା ଯାହା ଫର୍ମାଟ୍ ଅଛି ସେୟା ରହିବ, ଟିକେ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ମୁଁ ଆପଣଙ୍କୁ କହିବି ଟିକେ। ରୁଲ୍ 2ରେ ସର୍ଟ ଟ୍ରିକ୍ରେ, at present the age of the father is 5 times that age of the son. 3 years hence the father age would be 4 times that of his son. Find the present age of the father and son. ସେ କ'ଣ କହୁଛି? ପ୍ରେଜେଣ୍ଟରେ the father age, the age of the father, father age କେତେ is 5 times that of the age of the son, ମାନେ 5 ଗୁଣ ଅଛି ପୁଅଠାରୁ ପ୍ରେଜେଣ୍ଟରେ। 3 ଇୟର୍ସ ହେନ୍ସ, 3 ବର୍ଷ ପରେ, the father age would be 4 times that of son. 3 ବର୍ଷ ପରେ ଦେଖନ୍ତୁ, ପୂର୍ବ କ୍ୱେଶ୍ଚିନ୍ କ'ଣ ଥିଲା? 3 ବର୍ଷ ପୂର୍ବରୁ ଏଇଠି ଥିଲା, 3 ବର୍ଷ ପରେ। ତ ଏତିକି ଖାଲି ଚେଞ୍ଜ ହେଇଛି କ୍ୱେଶ୍ଚିନ୍ରେ। ତ କେମିତି ସଲ୍ଭ ହେବ? ତାପରେ କ'ଣ ଦେଇଛି? ତ age of the father be 4 times that of the son. କେତେ? 4 ଗୁଣା ଅଛି ପୁଅଠାରୁ, ଏତିକି ଦେଇଛି। ଡିଫରେନ୍ସଟା ହେଉଛି ସେତିକି। ରୁଲ୍ 1 ରୁଲ୍ 2 ଭିତରେ କ'ଣ? ଏଇଟା ବିଫୋର୍ ଦେଇଥିଲା, ଏଗୋ ଦେଇଥିଲା, ଏଇଟା ହେଉଛି ହେନ୍ସ ଆଫ୍ଟର ଦେଇଛି। ତ find the present age of the father and son କେତେ ପଚାରିଲା? ଫାଦର ଓ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ପଚାରିଲା। ବୁଝିଗଲା କ୍ୱେଶ୍ଚିନ୍? ତ ରୁଲ୍ 1ରେ କ'ଣ ଥିଲା, ରୁଲ୍ 2 ଭିତରେ ଡିଫରେନ୍ସଟା କ'ଣ ଜାଣିଲେ, ଠିକ୍ ଅଛି। ବର୍ତ୍ତମାନ ସଲ୍ୟୁସନ୍ କେମିତି ହେବ ଦେଖନ୍ତୁ। କ'ଣ କରିବା? ପ୍ରେଜେଣ୍ଟ ଏଜ୍ ଫାଦର ଆଣ୍ଡ ସନ୍ର ପ୍ରେଜେଣ୍ଟ ଏଜ୍ ଆମେ କ'ଣ କରୁଥିଲେ? ଫାଦରକୁ ଏଫ୍ ଲେଖୁଥିଲେ, ବୁଝିହେଲା? ସନ୍କୁ ଏସ୍ ଲେଖୁଥିଲେ। ଏତିକି କଲେ, ଗୋଟେ ବ୍ଲକ୍ଟା କଲେ, ଏତିକି ଯାଏଁ ବୁଝିହେଲା? ଏତିକି ଯାଏଁ କରୁଥିଲେ। ତାପରେ କ'ଣ କରିବା? 5 ଟାଇମ୍ସ that ଫାଦରର ଏଜ୍ କେତେ? 5 times that of son. ଯାହା ଦେଇଛି ମୁଁ ସେୟା ଲେଖିଲି, 5 times that of the son. ସନ୍ଟାରୁ କେତେ ଗୁଣା? 5 ଗୁଣା। 5 ଟାଇମ୍ସ ସନ୍ ଲେଖିଦେଲି, ଯାହା ଦେଇଛି ଫାର୍ଷ୍ଟ ଲାଇନ୍ ସେତିକି। ସେକେଣ୍ଡ ଲାଇନ୍ରେ କ'ଣ ଲେଖିଲା? ଏଇଟା ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟକୁ ଗୋଟେ ଡ୍ୟାସ୍ ମାରିଦେଲି। ସେକେଣ୍ଡ 3 ଇୟର୍ସ ହେନ୍ସ, 3 ବର୍ଷ ପରେ, 3 ଇୟର୍ସ ଆଫ୍ଟର, ହେନ୍ସ ମାନେ ଆଫ୍ଟର। କେତେ ଦେଲା? କେତେ ଟାଇମ୍ସ ଦେଲା? 4 times, 4:1। ବାସ୍, ଯାହା ଦେଇଥିଲା ସେ ଲେଖିଦେଲି, କିଛି ନାହିଁ, ଏକ୍ସଟ୍ରା କିଛି ମୁଁ ଲେଖୁନି। ପଚାରିଲା find the present age of the father and son, ମାନେ ଫାଦର ଆଣ୍ଡ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ପଚାରିଲା, ମାନେ 5:1 କେତେ ପଚାରିଲା। ତ ମୁଁ ଏଇ ଟାଇପ୍ର ଗୋଟେ ବ୍ଲକ୍ କରୁଥିଲି, ଫାର୍ଷ୍ଟ ରୁଲ୍ 1 ବି ସେ କରିଥିଲି। ଗୋଟେ ବେଳେ ଗୋଟେ ବ୍ଲକ୍ କରିଦେବ। ଏଇଟା ଷ୍ଟେପ୍ 1 ରହିବ, ଏଇଟା ଷ୍ଟେପ୍ 2 ଯାହା ଭିତରେ ରହିବ, ଏଇଟା ଷ୍ଟେପ୍ 3। ଏ ତିନିଟା ଷ୍ଟେପ୍। ଷ୍ଟେପ୍ 1ରେ କ'ଣ ଲେଖିବା ଆମେ? ଦେଖନ୍ତୁ, 3 ଇୟର୍ସ ଆଫ୍ଟର ମାନେ 3 ବର୍ଷ, 3 ବର୍ଷ। ଏଇଟା ଆମର ଷ୍ଟେପ୍ 1 ଫାର୍ଷ୍ଟ ଲାଇନ୍ଟା। ଆଉ ତାପରେ ସେ ଷ୍ଟେପ୍ 2ରେ କ'ଣ ହେବ? ଏଇଟା କ'ଣ କହିଥିଲେ ଆପଣଙ୍କୁ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। କେତେ? 5 ଇଣ୍ଟୁ 1 5, 5 ଇଣ୍ଟୁ 1 କେତେ? 5। 4 ଇଣ୍ଟୁ 1 କେତେ? 4। ଏହାର କ'ଣ କରିବେ? ଏହାର ଡିଫରେନ୍ସଟା ନେବା, ମାଇନସ୍ ନୁହଁ, ଡିଫରେନ୍ସ। 5ରେ 4 ଗଲେ କେତେ? 1 ହେଇଗଲା। ଏତିକି ଯାଏଁ ବୁଝିଗଲା? ତ ନେକ୍ସଟ ଥାର୍ଡ଼ ଷ୍ଟେପ୍ 3ରେ କ'ଣ କରିବା? ଏଇ ଯେଉଁ ତଳ ସଂଖ୍ୟା ଯେଉଁଟା ବି ରହିବ ତାର ଡିଫରେନ୍ସଟା, 4 1 ଗଲେ କେତେ? 3। ଏଇଟା ହେଉଛି ଷ୍ଟେପ୍ 3, ଏଇଟା ହେଉଛି step 2। Step 1, step 2, step 3, step 1, step 2, ସେଇ ଜିନିଷଟା ଲେଖିଲି। ଷ୍ଟେପ୍ 1ରେ 3 ଇୟର୍ସ, ଷ୍ଟେପ୍ 2ରେ 1 ଇୟର୍ସ, ଷ୍ଟେପ୍ 3ରେ 3 ଇୟର୍ସ। ଏତିକି ବାହାରିଗଲା। ଆମ ପୂର୍ବ କ୍ୱେଶ୍ଚିନ୍ ଦେଖିଲେ ସେମିତି, ସେକେଣ୍ଡ ରୁଲ୍ 2ରେ ସେମିତି କିଛି ଚେଞ୍ଜ ହେଇଛି? କିଛି ଚେଞ୍ଜ ହେଇନି। ଖାଲି ଏଇଟା 3 ଇୟର୍ସରେ ବିଫୋର୍ ଦେଇଥିଲା, ଏଇଠି 3 ଇୟର୍ସରେ ଆଫ୍ଟର ଦେଇ, ସେତିକି କ୍ୱେଶ୍ଚିନ୍ ଚେଞ୍ଜ। ତ ବର୍ତ୍ତମାନ ସଲ୍ୟୁସନ୍ କ'ଣ କରିବା? Step 1 by step 2 into step 3, ସରିଲା। ଏଇଟା ହେଉଛି ଟ୍ରିକ୍, କିଛି ନାହିଁ। 1, 2, 3, ବାସ୍ ତିନିଟା ଖାଲି ମନେ ରଖିବେ। Step 1 by step 2 into step 3। ତ ବର୍ତ୍ତମାନ କ'ଣ କରିବା? 1ରେ କେତେ ଅଛି? ଷ୍ଟେପ୍ 1ରେ 3 ବର୍ଷ। ଷ୍ଟେପ୍ 2ରେ କେତେ ଅଛି? ବର୍ଷେ। ଷ୍ଟେପ୍ 3ରେ କେତେ ଅଛି? 3 ବର୍ଷ। 3 ଇଣ୍ଟୁ 3 କେତେ? 9 ଇୟର୍ସ। ଏଇଟା ବାହାରିଗଲା 9 ଇୟର୍ସ। ତ ଏଇଟାକୁ ମୁଁ କ'ଣ କହୁଥିଲି? ଏଇ ଯେଉଁ ସଂଖ୍ୟାଟା ବାହାରିଲା, ଆମେ ଏ ଉପରେ ମଲ୍ଟିପ୍ଲାଏ କରିବା। 9 ପଞ୍ଚା 45, 9 କେ 9 ବାହାରିଗଲା। ଫାଦର ଆଣ୍ଡ ସନ୍ର ଏଜ୍ କେତେ? 45 ଆଉ 9। ଏଇ ଯେଉଁ 9ଟା ଆସିଲା, ଆମେ ମଲ୍ଟିପ୍ଲାଏ କଲେ ଫାର୍ଷ୍ଟ ଲାଇନ୍ରେ। ଏଇଟା କ'ଣ ଦେଇଛି? ପ୍ରେଜେଣ୍ଟ ପଚାରିଛି। ପ୍ରେଜେଣ୍ଟଟା କେତେ ଥିଲା? 5:1। ତ 5:1ରେ ମଲ୍ଟିପ୍ଲାଏ କଲେ 9କୁ, 45 ଇଣ୍ଟୁ 9। ତ ଫାଦର ଏଜ୍ ବାହାରିଗଲା। ଫାଦର ଏଜ୍ କେତେ? 45, ସନ୍ର ଏଜ୍ 9। ସରିଲା। ଏଇଟା ହେଉଛି ଆମର ଆନ୍ସର୍ ବାହାରିଗଲା। ତ ବର୍ତ୍ତମାନ ଆପଣଙ୍କୁ କ୍ୱେଶ୍ଚିନ୍ ମନେ ଆସିବ, ସାର୍, ଏଇ ଆନ୍ସର୍ଟା ଠିକ୍ ଅଛି ନା ନାହିଁ? ଆପଣ ଯେଉଁ ଟ୍ରିକ୍ରେ କରିଦେଲେ ଏଇଟା ଠିକ୍ ଅଛି ନା ନାହିଁ, କେମିତି ଜାଣିବେ? ଦେଖନ୍ତୁ, ତ କ'ଣ କହିଲା? 3 ବର୍ଷ ପରେ 4:1, 4:1 ଦେଇଛି। ମୁଁ ଏଇଟା ଚେକ୍ କରୁଛି। ବର୍ତ୍ତମାନ ସରିଗଲା, 4 ଆଉ 45 9 ହେଉଛି, ଏଇଟା ଆନ୍ସର୍ ବାହାରିଗଲା। ଇନ୍ କେସ୍ ଆପଣ ଭାବୁଛନ୍ତି, ସାର୍, ମୋତେ ଟିକେ ଏଇଟା ଚେକ୍ କରିବା ପାଇଁ ଚାହୁଁଛି, ତ କ'ଣ କରିବି? 4:1 କେତେବେଳେ ହେଉଛି? 3 ବର୍ଷ ପରେ। 3 ବର୍ଷ ପରେ 4:1 ହେଉଛି ନା ନାହିଁ? ଯଦି ହେଉଥିବ, ତାମାନେ ଏଇଟା 45 9 ଆନ୍ସର୍ ଠିକ୍ ଅଛି। ତ 4 ବର୍ଷ, 3 ବର୍ଷ ପରେ କେତେ ହେବ? +3, +3। 3 ବର୍ଷ କେତେ? ଏଇଟା 48, ଏଇଟା ଗଲା 12। 48 ଆଉ 12ରେ କେତେ ଇଷ୍ଟ ହେବ?
4:1 ହେବ ନା ନାହିଁ? କେମିତି ହେବ? ମୁଁ ଡିଭାଇଡ଼ ବାଇ 12 କରିଦେବି, ଡିଭାଇଡ଼ ବାଇ 12 କରିଦେବି, କେତେ ହେବ? 12 ଚଉକ 48, 12 କେ 12, 4:1 ହେଲା। ମାନେ 3 ବର୍ଷ ପରେ 4:1 ହେଉଛି, ତାମାନେ 45 9 ଆନ୍ସର୍ଟା ଆମର ଠିକ୍ ଅଛି। ବୁଝିଲା? କ'ଣ କଲି? କିଛି ନାହିଁ, step 1, step 2, step 3, ଏଇ ଗୋଟିଏ ଟ୍ରିକ୍ ହେଲା ଟୋଟାଲ୍ ପ୍ରୋବ୍ଲେମ୍ ବେସ୍ ନଲେଜର 90% କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଆଉ ଯେଉଁଗୁଡ଼ା ମିସଲେନିୟସ୍ ରହିବ, ଯେଉଁଟା ଟିକେ ଟିକେ ଅଲଗା ରହିବ, ମୁଁ ତା ପାଇଁ ଟିକେ ସେପାରେଟଲି ଭିଡ଼ିଓ ବନେଇବି, ଠିକ୍ ଅଛି? ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ସାର୍ ଏଇଟା ମୁଁ ବୁଝିପାରୁନି, ତ ମୁଁ ବୁଝେଇଦେବି। ଯଦି ବୁଝି ହେଉଛି ଟିକେ ଲାଇକ୍ କରନ୍ତୁ, ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସନ୍ତୁ, ଟିକେ ସବସ୍କ୍ରାଇବ୍ ଟିକେ କରିବେ। ଆପଣ ପାଇଁ ସିନା ତ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thank you so much.